ହକି କ୍ଷେତ୍ରରେ ଓଡ଼ିଶା ଗ୍ଲୋବାଲ ହବ୍ ପାଲଟିଛି। ବିଶ୍ୱର ଦୁଇଟି ଭଲ ହକି ଷ୍ଟାଡିୟମ ଓଡ଼ିଶାରେ ରହିଛି। କ୍ରୀଡ଼ା ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଅନ୍ୟତମ ଲକ୍ଷ୍ୟସ୍ଥଳ ପାଲଟିଛି। ଏହା ସହିତ ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ କ୍ରୀଡ଼ା ବିଷୟବସ୍ତୁ। ପରବର୍ତ୍ତୀ ସମୟରେ ଏହାକୁ ବାଧ୍ୟତାମୂଳକ କରାଯିବ। କ୍ରୀଡ଼ା ବିଭାଗ ପାଇଁ ଏଥର ବଜେଟ୍ 1217 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଅନ୍ୟ ରାଜ୍ୟ ତୁଳନାରେ ବହୁତ ଅଧିକ ବ୍ୟୟବରାଦ। ଏବେ ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମି ପାଇଁ 2500 କୋଟିର ପ୍ରୋଜେକ୍ଟ ଓଡ଼ିଶାରେ ଚାଲୁ ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ 17ଟି ଆଷ୍ଟ୍ରୋଟର୍ଫ ହକି ପଡ଼ିଆ ନିର୍ମାଣ ହୋଇଛି। ଏଥିସହିତ ରାଜ୍ୟର ସହରାଞ୍ଚଳରେ 90ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା ସହିତ ଛଅଟି ଫିଫା ଷ୍ଟାଣ୍ଡାର୍ଡ ପିଚ୍ ବିକଶିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି କ୍ରୀଡ଼ା ମନ୍ତ୍ରୀ ଏବଂ ସଚିବ।
ଓଡ଼ିଶା ଯଦି ସ୍ପୋର୍ଟସ୍ କ୍ଷେତ୍ରରେ ଆଜି ବିଶ୍ୱବିଦିତ ହୋଇଛି, ତା ଭିତରେ ଦୁଇଟା ସବୁଠୁ ବଡ଼ ଆଚିଭମେଣ୍ଟ। 2018 ଏବଂ 2023ରେ ଆମେ Hockey Men's World Cup consecutively Odisha ଏଠି ହୋଷ୍ଟ କରିଛି, ଓଡ଼ିଶାରେ ଭୁବନେଶ୍ୱରରେ, ଏବଂ ତାପରେ 2023ରେ ରିସେଣ୍ଟଲି ଭୁବନେଶ୍ୱର ଏବଂ ରାଉରକେଲାରେ। ତାପରେ ଯେଉଁଟା ମାର୍କି ଇଭେଣ୍ଟସ୍ ଆମେ କହୁଛୁ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଷ୍ଟାଚର, ଗୋଟେ ହେଲା FIFA Under 17 Women's World Cup, SAFF Under 20 Championship, Odisha Open, Commonwealth Table Tennis Championship ଏବଂ ତାପରେ ଆହୁରି ଗୁଡ଼ିଏ ନ୍ୟାସନାଲ୍ ଇଭେଣ୍ଟସ୍ ମଧ୍ୟ ଆମେ ହୋଷ୍ଟ କରୁଛୁ।
ସବୁଥିରେ ସ୍କୁଲ ପିଲାମାନଙ୍କୁ ଇନଭଲ୍ଭ କରାଯାଉଛି। और ଭେରି ଇମ୍ପୋର୍ଟାଣ୍ଟଲି ଆମର ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି ସାଙ୍ଗେ ଗୋଟେ ଚୁକ୍ତିନାମା ଅଛି, ଯେଉଁଥିରେ ଆମେ ପାଖାପାଖି 250 ସ୍କୁଲ୍ସରେ 1.5 ଲାଖ ପିଲାମାନେ ଏ ଅଲିମ୍ପିକ ଭ୍ୟାଲ୍ୟୁ ଏଡୁକେସନ ପ୍ରୋଗ୍ରାମରେ ଭାଗ ନେଉଛନ୍ତି। ଆମେ School and Mass Education Department ସାଙ୍ଗେ ବି ଆମର ଏଫର୍ଟସ୍ ରହୁଛି କି କେମିତି ସ୍ପୋର୍ଟସକୁ ଗୋଟେ ଇଣ୍ଟିଗ୍ରେସନ୍ କରିବୁ ସ୍କୁଲ କରିକୁଲମ୍ ଭିତରେ। ସେଇଟା ବି ଆମେ ଭାବୁଛୁ ଆସନ୍ତା ଏକାଡେମିକ୍ ଇୟରରେ ଏଟାକୁ we can start the program.